ଏ ବନ୍ୟା ଭୟଙ୍କର ଚିତ୍ର ସୃଷ୍ଟି କରୁଛି। ଖାଲି ପୁରୀ ଜିଲ୍ଲା କଣାସ କଥା ନୁହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଏଇ ଅଞ୍ଚଳରେ ମଧ୍ୟ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ଏବଂ ଶହ ଶହ ଲୋକ ପ୍ରଭାବିତ ହୋଇଛନ୍ତି, ଶହ ଶହ ଲୋକଙ୍କ ଘରେ ପାଣି ପଶିଛି, ଯେଉଁ ଦୃଶ୍ୟ ମଧ୍ୟ ଲଗାତାର ଭାବେ ଆସୁଛି। ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ସାମିଲ ହେବେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା, ଆଉ କଟକ ନରାଜରୁ ସାମିଲ ହେବେ ଶକ୍ତି। ଏବଂ ପ୍ରଥମେ ସନ୍ତୋଷ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କେନ୍ଦ୍ରାପଡ଼ା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ଯେଉଁ କଥା ସରକାର କହୁଛନ୍ତି। ଅନେକ ଗାଁ ଜଳବନ୍ଦୀ ରହିଛି, ଅନେକ ରାସ୍ତା ମଧ୍ୟ ଭାଙ୍ଗି ସବୁ ମଧ୍ୟ ଅନେକ କଟ୍ ଅଫ୍ ହେଇଛି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତେ ଗାଁ କଟ୍ ଅଫ୍ ହେଇଛି, କ'ଣ ସବୁ ପ୍ରଶାସନିକ ସ୍ତରରେ ଚିତ୍ର ଆସୁଛି?
ଦେଖନ୍ତୁ, ଯାହା ଚିତ୍ର ରହିଛି ବର୍ତ୍ତମାନ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଏକ ନଦୀ ବହୁଳ ଜିଲ୍ଲା ଏବଂ ପ୍ରଥମରେ ଯେତେବେଳେ ହୀରାକୁଦର ଡ୍ୟାମ୍ ଖୋଲାଗଲା, ସେତେବେଳେ ପ୍ରଥମ ବିପଦ କଥା ଯେତେବେଳେ ଚିନ୍ତା କରାଯିବ ସେ କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମହାନଦୀ ସିଷ୍ଟମରେ ଯେଉଁ ବନ୍ୟା ଆସିଲା, ଲୁଣା, ପାଇକା, କରାଣ୍ଡିଆ ଏବଂ ଚିତ୍ରୋତ୍ପଳା ଏ ନଦୀରେ ବନ୍ୟା ଆସିଲା, ଯାହାଫଳରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଆମେ ବର୍ତ୍ତମାନ ଅଛୁ ଗର୍ଦ୍ଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ଗୋଟେ ବିଞ୍ଚଣା ଗାଁ ଅଛି। ଗାଁର ଯାହା ଚିତ୍ର ଆମେ ଦେଖୁଛୁ, ନଦୀ ଚାରିପଟେ ପାଣି ଘେରିକି ରହିଛି, ତା ଭିତରେ ଲୋକ ରହିଛନ୍ତି। ଦେଖୁଛନ୍ତି ଘର ବୁଡ଼ି ଯାଇଛି, ଘର ଗୁଡ଼ିକ ବୁଡ଼ି ଯାଇଛି। ତା ଭିତରେ କିଭଳି ଭାବେ ଦେଖୁଛନ୍ତି, ୟାର ଭିତରେ ଟିକେ ଉଚ୍ଚା ସ୍ଥାନ ନେଇ ଲୋକମାନେ ଆଶ୍ରୟ ନେଇଛନ୍ତି, କିନ୍ତୁ ଘର ଛାଡ଼ି କେଉଁଆଡ଼େ ଯାଇନାହାନ୍ତି। ଏବଂ ଯେଉଁ ବିପନ୍ନମାନେ ରହିଛନ୍ତି ସେମାନଙ୍କୁ ଆମେ ଦେଖାଉଛୁ। ଦେଖୁଛନ୍ତି କିଭଳି ଭାବରେ ଚିତ୍ର ରହିଛି ଯେ କି ଲୋକମାନେ ମଧ୍ୟ ଦେଖୁଛନ୍ତି କିଭଳି ଉଚ୍ଚା ସ୍ଥାନରେ ରହିଛନ୍ତି ଘର ଭିତରେ ଏବଂ ଏ ଭିତରେ କିଭଳି ଭାବରେ ସେମାନେ ଜୀବନଯାପନ କରୁଥିବେ ଏଇଠୁ ଚିନ୍ତା କରି ହେଉଥିବ, ଯେହେତୁ ରାତି ଆସୁଛି। ଆଉ ତା ଛଡ଼ା ମଧ୍ୟ ଦୁଇଟି ବଡ଼ ଯେଉଁ ବଡ଼ ବର୍ଷା କଥା ଚିନ୍ତା କରାଯାଉଛି, ବର୍ଷା ଲଘୁଚାପ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ହେବ, ତା ଭିତରେ କିଭଳି ଭାବେ କେତେ ଯନ୍ତ୍ରଣା ଲୋକମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କିଭଳି ଭାବେ ସେ ଜାଗାରେ ରହିଛନ୍ତି ଏମିତି?
5 ଦିନ ହେଲା ଆଜ୍ଞା, ପାଣି ଘେରରେ ପଶି ରହିଛୁ, ଆଶା କାଶା ନାହିଁ କୋଉଠି ଯିବା ପାଇଁ।
ଦେଖନ୍ତୁ, 5 ଦିନ ହେଲା ପାଣି ଘେର ଭିତରେ ପଶିକି ରହିଛନ୍ତି, କିନ୍ତୁ କଡୁ କାହିଁ ଯାଉନାହାନ୍ତି? କ'ଣ ସମସ୍ୟା ରହିଛି ଆପଣଙ୍କର?
ଇଚ୍ଛା କଣ, ପାଣି ଅଧିକା ହେଲେ ଯିବୁ ଆଉ ଯିବୁ। ପାଣି ତ ବଢି ନାହିଁ, ଡଙ୍ଗା ଅଛି, ଆମେ ଯିବୁ ଆଉ।
ଦେଖନ୍ତୁ, ଡଙ୍ଗା ଉପରେ ଭରସା କରି କିନ୍ତୁ ଗାଁ ମଝିରେ ରହିଛନ୍ତି। ଚିତ୍ରୋତ୍ପଳା ନଦୀ ମଝିରେ ହେଉଛି ଚିତ୍ର। ତା ଭିତରେ ଆମେ ଚିତ୍ରକୁ ଆମେ ଦେଖାଉଛୁ କିଭଳି ଭାବେ ଲୋକମାନେ ବିପନ୍ନ ମାନେ ରହୁଛନ୍ତି ଏ ଘର ଭିତରେ। ବୋଧେ ଛୋଟ ଶିଶୁଟି ମଧ୍ୟ ସେଠି ବସିଛି, ସେ ବୋଧେ ସାମାନ୍ୟ ଅସୁସ୍ଥ, ତାକୁ କାହିଁ ଜ୍ୱର ଯେତେ ହେଇଛି ଆପଣ ନେଇକି ଯାଉନାହାନ୍ତି କୌଣସି ସ୍ଥାନକୁ? ଦେଖୁଛନ୍ତି, ସେ ମଧ୍ୟ ଆ ଭିତରେ ରହିଛି, କିନ୍ତୁ ଡଙ୍ଗାର ବନ୍ଦୋବସ୍ତ ଭରସା କରିଛନ୍ତି ଡଙ୍ଗାକୁ। ଆଉ ଜଣେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ କିଭଳି ଭାବେ ଡଙ୍ଗାରେ ଯାତ୍ରା କରୁଛନ୍ତି, କିଭଳି କ'ଣ?
2 ଦିନ ହେଲାଣି ଆସିକି ପାଣି ବହୁତ ହେଇଗଲାଣି, ବାହାରିବା ବହୁତ ମୁସ୍କିଲ ହେଇଯାଉଛି। ଯେହେତୁ ମାନେ କିଛି ସାମାନ ବି ଦରକାର ନା, ତେଣୁ ଆମେ ବାହାରିବାକୁ ପଡ଼ିବ ବି, ପାଖରେ ଛୋଟ ପିଲା ଅଛନ୍ତି। ତେଣୁ ଆମେ ଆଜି ଡଙ୍ଗାକୁ ଡାକିକିଣି ଆଜି ବାହାରିକି ଯାଇଥିଲୁ, ଆଉ ଏବେ ଆସୁଛୁ, ଫେରୁଛୁ ଏଠିକି।
ନିଶ୍ଚିତ ଭାବରେ ଯେ ଆମେ ଦେଖୁଛୁ ଯେ ଲୋକେ କେମିତି 2-3 ଦିନ ହେଲା ଜଳବନ୍ଦୀ ଅବସ୍ଥା ରହୁଛନ୍ତି, ପାଣି ଘେର ରହୁଛନ୍ତି, ଅନ୍ୟପଟେ ପ୍ରଶାସନ ସହଯୋଗ ଲୋଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ। ଏର ଭିତରେ ନରାଜରେ ଅଛନ୍ତି ଶକ୍ତି। ଶକ୍ତି, ଆଉ ସବୁ ନରାଜରୁ କ'ଣ ସବୁ ଚିତ୍ର ଆସୁଛି? ପ୍ରକୃତରେ ସେଠି ଲୋକଙ୍କର ଗହଳି ଗତକାଲି ଆମେ ଦେଖୁଥିଲୁ, ଆଜି ସେମିତି କିଛି ଗହଳି ରହୁଛି କି? ଶକ୍ତି, ନରାଜରୁ ଆଉ କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଥିଲେ, ଯେହେତୁ ମହାନଦୀର ଜଳସ୍ତର ଧୀରେ ଧୀରେ କମୁଛି ବା ହ୍ରାସ ପାଉଛି, ଆମେ କିଛି ସମୟ ପରେ ଯାହା ତଥ୍ୟ ନେଉଥିଲୁ, ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ନରାଜର ଚିତ୍ର ଦେଖାଉଛୁ। ନରାଜର ଇଏ ହେଉଛି ନରାଜ ବ୍ୟାରେଜ କାର୍ଯ୍ୟାଳୟ ଉପରୁ ପୁରା ଟପ୍ ସଟ୍ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ଏବଂ ଆପଣ ଦେଖନ୍ତୁ ଯେଭଳି ଭାବେ ଜଳପ୍ରବାହ ବର୍ତ୍ତମାନ ସମୟରେ ଚାଲିଛି, କେଉଁଠି ନା କେଉଁଠି ଜଳପ୍ରବାହ ଧୀରେ ଧୀରେ କମୁଛି, ଅର୍ଥାତ୍ ହ୍ରାସ ପାଉଛି। ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି, ନରାଜରେ ଦିନ 3ଟା ସମୟର ଯେଉଁ ତଥ୍ୟ ଆସୁଛି ବା ଉପର ମୁଣ୍ଡରେ ଜଳସ୍ତର ରହିଥିଲା 26.20 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 24.85 ଘନଫୁଟ। ଏବଂ ଦିନ 3ଟା ସମୟରେ ନରାଜ ବ୍ୟାରେଜରେ 5,34,295 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ସେହିପରି ଆପଣଙ୍କୁ ଯଦି ଅପରାହ୍ନ 5ଟା ସମୟର ମୁଣ୍ଡୁଳି ବ୍ୟାରେଜର ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ମୁଣ୍ଡୁଳି ବ୍ୟାରେଜରେ ଅପରାହ୍ନ 5ଟା ସମୟରେ ଉପର ମୁଣ୍ଡରେ 96.20 ଘନଫୁଟ ଜଳସ୍ତର ରହିଥିଲା ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 93.80 ଘନଫୁଟ। ସେହିପରି ଅପରାହ୍ନ 5ଟା ସମୟରେ ମୁଣ୍ଡୁଳି ବ୍ୟାରେଜରେ ପାଖାପାଖି 10,73,287 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏହି ତଥ୍ୟରୁ ଅନୁମାନ କରାଯାଇପାରୁଛି ଯେ କେଉଁଠି ନା କେଉଁଠି ମହାନଦୀରେ ଜଳ ପ୍ରବାହ ଧୀରେ ଧୀରେ କମୁଛି ବା ହ୍ରାସ ପାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ହୀରାକୁଦ ଜଳଭଣ୍ଡାର ଯେଉଁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ତାହା ଧୀରେ ଧୀରେ ଯଦିଓ ଗତକାଲି ପିକ୍ ସମୟ ଅତିକ୍ରମ କରିଯାଇଛି, କିନ୍ତୁ ଆଜି ସକାଳଠାରୁ ହିଁ ମହାନଦୀରେ ଅର୍ଥାତ୍ ମୁଣ୍ଡୁଳି ବ୍ୟାରେଜରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି।
ଇଏ ଗୋଟିଏ ଶୁଭ ଖବର ଯେ ମୁଣ୍ଡୁଳିରେ ଜଳସ୍ତର କମୁଛି। ଅନ୍ୟପଟେ ଟାର୍ଗେଟ ଯେଉଁ ରଖାଯାଇଛି ଯେ 9 ଲକ୍ଷ ଭିତରେ ତାକୁ ସୀମିତ କରାଯିବ, 9 ଲକ୍ଷ କ୍ୟୁସେକ୍ ଜଳ ଯେମିତି ପ୍ରଭାବିତ ହେବ ଆଉ ବନ୍ୟାର ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ।